ଆଶା ପରବର୍ତ୍ତୀ ଖବରକୁ। ପୁଣି ମଧ୍ୟଯୁଗୀୟ ନିର୍ଯାତନା, ପୁଣି ସାମ୍ନାକୁ ଆସିଲା କଙ୍ଗାରୁ କୋର୍ଟ ଘଟଣା। ଯୁବକଙ୍କ ହାତକୁ ଖୁଣ୍ଟରେ ବାନ୍ଧି ଅମାନୁଷିକ ନିର୍ଯାତନା ଦେଇଛନ୍ତି ଗ୍ରାମବାସୀ। ଯୁବକ ଜଣକ ଅନ୍ୟ ଜଣଙ୍କ ଘରେ ପଶିଥିବା ବେଳେ ଗାଁ ଲୋକମାନେ ତାକୁ ଧରିଥିଲେ। ତାପରେ ଉତ୍ତମ ମଧ୍ୟମ ଦେବା ସହିତ ତାଙ୍କ ହାତ ବାନ୍ଧି ତାଙ୍କୁ ଉଲଗ୍ନ କରିବା ସହିତ ଅନ୍ୟ ନିର୍ଯାତନା ମଧ୍ୟ ଦେଇଛନ୍ତି। ଏ ଘଟଣାର ଭିଡିଓ ଏବେ ଭାଇରାଲ ହୋଇଛି। ଘଟଣା ଘଟିଛି ବାଲେଶ୍ୱର ବାଲିଆପାଳ ଥାନା ଚୌମୁଖ ଗ୍ରାମରେ। ଅଭିଯୋଗ ହୋଇଛି, ଜଣଙ୍କ ଘରେ ତାଙ୍କ ସ୍ତ୍ରୀ ଏକାକୀ ଥିବା ସମୟରେ ସେହି ଗାଁର ଯୁବକ ଜଣକ ତାଙ୍କ ଘରେ ପଶିଥିଲେ। ଏହା ଦେଖି ତାଙ୍କ ପଡ଼ୋଶୀ ତାଙ୍କୁ ଘର ଭିତରୁ ଧରିବା ସହିତ ପିଟା ମରା କରିଛନ୍ତି। ପରେ ଖୁଣ୍ଟରେ ବାନ୍ଧି ଉଲଗ୍ନ କରି ଅନ୍ୟ ନିର୍ଯାତନା ଦେଇଛନ୍ତି। ବିବାହ ଯୁବକ ଜଣକ ଯେଭଳି ଭାବରେ ବିବାହ କରିଛନ୍ତି ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ କଙ୍ଗାରୁ କୋର୍ଟ ଘଟଣା ସାମ୍ନାକୁ ଆସୁଛି, ପୁରା ଖବର କଣ ଜାଣିବାକୁ ଚାହିଁବୁ?
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ, ଯୋଉ ଘଟଣା ସାମ୍ନାକୁ ଆସିଛି ଗତକାଲିର ଘଟଣା ବୋଲି କୁହାଯାଉଛି ଏବଂ ସେ ଯୁବକ ଜଣକୁ ଯେତେବେଳେ ଗ୍ରାମବାସୀ ମାନେ ଏକୁଟିଆ ଯୁବକକୁ ଧରି ଆଣିଥିଲେ, ଯେତେବେଳେ ଅନ୍ୟ ଜଣଙ୍କ ଘରେ ସେ ପଶିଥିଲେ ଏବଂ ସେତେବେଳେ ତାଙ୍କୁ ଅଭିଯୋଗ ହଉଛି ଯେ ତାଙ୍କୁ ସେତେବେଳେ ଅନ୍ୟ ଘରେ ପଶିଥିଲେ, ତାଙ୍କୁ ଅଣାଯାଇଥିଲା ଏବଂ ଗୋଟେ ଜାଗାରେ ବାନ୍ଧି ଦିଆଯାଇଥିଲା ଏବଂ ବାନ୍ଧିବା ପରେ ତାଙ୍କ ହାତ ଦୁଇଟିକୁ ବାନ୍ଧିବା ପରେ ତାଙ୍କୁ ଉଲଗ୍ନ ମଧ୍ୟ କରିଥିଲେ ବୋଲି ଅଭିଯୋଗ ଆସୁଛି ଆଉ ଯାହା ଭିଡିଓରେ ମଧ୍ୟ ରହିଛି। ତେବେ ଯଦି ଦେଖିବା ଯେ ଏଭଳି ଗୋଟେ ଅମାନୁଷିକ ଘଟଣା, ଆଉ ଯେତେବେଳେ ଯୁବକ ଜଣକୁ ମାଡ଼ ମଧ୍ୟ ନିଶ୍ଚିତ ଭାବରେ ମାଡ଼ ଯାଉଥିଲା, ସେ ସମୟରେ ଅନ୍ୟମାନେ ଭିଡିଓ ଉତ୍ତୋଳନ କରୁଥିଲେ, ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହଉଛି। ତ ନିଶ୍ଚିତ ଭାବରେ ଗୋଟେ କହିପାରିବା ଗୋଟେ ସମ୍ବେଦନଶୀଳ ଘଟଣା ଆଉ ଲୋକ ମାନେ ନିଜେ ଦଣ୍ଡ ଦେବା, ଯଦି ସେ କୌଣସି ଅପରାଧ କରିଛନ୍ତି ପୋଲିସରେ ଜିମାରେ ଦେଇପାରିଥାନ୍ତେ, ପୋଲିସକୁ ଖବର ଦେଇପାରିଥାନ୍ତେ, କିନ୍ତୁ ନିଜେ ନିଜେ ଏଭଳି ଭାବରେ ମାଡ଼ ମାରିବା ଏବଂ ସମସ୍ତେ ଭିଡିଓ ଉତ୍ତୋଳନ କରିବା, ତାଙ୍କୁ ସାମାଜିକ ସ୍ତରରେ ଅପମାନିତ କରିବା, ନିଶ୍ଚିତ ଭାବରେ ମଧ୍ୟ କହିବା ଇଏ ଗୋଟିଏ ମଧ୍ୟ ବେଆଇନ। ତେଣୁ ବର୍ତ୍ତମାନ ଘଟଣା ସମ୍ପର୍କରେ ଯଦି ବା ପୋଲିସ ପକ୍ଷରୁ କୌଣସି ଅଭିଯୋଗ ଆସିନି ବୋଲି
ପୋଲିସ ବର୍ତ୍ତମାନ ନିଜ ଆଡୁ କିଛି ତଦନ୍ତ କଲାଣି କି ସତ୍ୟଜିତ? ଏକ ଦେଖିବା କି ଯୁବକ ଜଣକ ଯଦି କିଛି ଭୁଲ କରିଛନ୍ତି ତେବେ ନିଶ୍ଚିତ ଭାବରେ ଦଣ୍ଡ ପୋଲିସ ରହୁଛି କାମ କି ପୋଲିସଙ୍କୁ ପନିଶମେଣ୍ଟ ଦେବ, କିନ୍ତୁ ଏ କ୍ଷେତ୍ରରେ ଦେଖିବା କି ଲୋକମାନେ କୋଉଠି ନା କୋଉଠି ଆଇନକୁ ହାତକୁ ନେଲେ ଏବଂ ସେ ଯୁବକ ଜଣଙ୍କର ମାନବିକ ଅଧିକାର ମଧ୍ୟ କ୍ଷୁଣ୍ଣ ହେଉଛି। ପୋଲିସ ଏ ଦିଗରେ କିଛି ତତ୍ପରତା ପ୍ରକାଶ କଲାଣି କି?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମେ ପୋଲିସଙ୍କ ସହିତ କଥା ହଉଥିଲୁ, ଯୋଉ ସ୍ଥାନୀୟ ଫାଣ୍ଡି ଅଧିକାରୀ ଅଛନ୍ତି, ସେ ତାଙ୍କର କହିବା ଅନୁସାରେ ଯେ ତାଙ୍କ ପାଖକୁ ଏଭଳି କୌଣସି ଅଭିଯୋଗ ଆସିନି ବା ସେ ବିଷୟରେ ଜାଣିନାହାନ୍ତି। କିନ୍ତୁ ଯେତେବେଳେ ଏଇ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଲାଣି ଏବଂ ଗଣମାଧ୍ୟମରେ ମଧ୍ୟ ଆସିଲାଣି, ତେଣୁ ନିଶ୍ଚିତ ଭାବରେ କିଛି ସ୍ଥାନୀୟ ଲୋକଙ୍କର ଦାବି ମଧ୍ୟ ହଉଛି, ବୁଦ୍ଧିଜୀବୀଙ୍କର ଦାବି ହଉଛି ଯେ ପୋଲିସ ଏନେଇ ଗୋଟେ ତଦନ୍ତ ନିଜ ଆଡୁ ଆରମ୍ଭ କରିବାର ଆବଶ୍ୟକତା ରହିଛି ଏବଂ ଯୋଉ ଯୁବକଙ୍କୁ ଏଭଳି ଭାବରେ ମାଡ଼ ହୋଇଛି ତାଙ୍କୁ ମଧ୍ୟ ପଚରାଉଚରା କରିବାର ଆବଶ୍ୟକ ରହିଛି ଏବଂ ଯୋଉମାନେ ଏଭଳି କାମ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିବା ପୋଲିସ ପକ୍ଷରୁ ନା କୌଣସି ସେଭଳି ଭାବରେ ମାମଲା ରୁଜୁ ହେଇଛି ନା ପୋଲିସ ଏ ଦିଗରେ ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ଆରମ୍ଭ କରିନାହିଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କିଛି ତଦନ୍ତ ଆରମ୍ଭ କରାଯାଇ ନାହିଁ, କିନ୍ତୁ ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ସୋସିଆଲ ମିଡିଆରେ କଥା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।